ରେଳବାଇରେ ରୋବୋକୁ ଚାକିରି, ଏଣିକି ସହଜ ହେବ କାମ, ଦୂର ହେବ ଶ୍ରମିକ ଅଭାବ ସମସ୍ୟା। ଆଶ୍ଚର୍ଯ୍ୟ ଲାଗୁଛି କି? ହେଲେ ଏହା ସତ। ତେବେ ଏହା ଭାରତରେ ନୁହେଁ, ବରଂ ବିଦେଶରେ ହେବ ବ୍ୟବହାର। ଟେକ୍ନୋଲୋଜି ଉପଲବ୍ଧ କ୍ଷେତ୍ରରେ ଜାପାନର ଆଉ ଏକ ନୂଆ ଉପଲବ୍ଧି। ଏକ ନୂଆ ମାନବ ରୋବୋକୁ ନିଯୁକ୍ତ କରିଛି ଜାପାନ ରେଳବାଇ। ବିପଦପୂର୍ଣ୍ଣ ମେଣ୍ଟେନାନ୍ସ କାମ କରିବ ଏହି ମଣିଷ ଭଳି ଦେଖାଯାଉଥିବା ରୋବୋ। ଏହି ରୋବୋ ଦେଖିବାକୁ ସାଇନ୍ସ ଫିକ୍ସନ ଫିଲ୍ମର ଭିଲେନ୍ ଭଳି। ଏହାର ଉଚ୍ଚତା 40 ଫୁଟ। ଏହା ପ୍ରାୟ 40 କିଲୋ ପର୍ଯ୍ୟନ୍ତ ଓଜନ ଉଠାଇପାରେ। ବିଭିନ୍ନ ଉପକରଣ ସହିତ ଏହାର ବାହୁକୁ ସଂଲଗ୍ନ କରାଯାଇପାରେ। ତୁଳି ଧରି ଚିତ୍ର କରିବାଠୁ ଚେନ୍ସ ପରିଚାଳନା ମଧ୍ୟ କରିପାରେ। ତେବେ ରୋବୋଟି ପ୍ରଥମେ ରେଳ ଲାଇନ୍ ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟିବା କାମ ଉପରେ ଫୋକସ୍ କରିବ। ଟ୍ରେନ୍ ଉପରେ ତାର ସମର୍ଥିତ ଧାତୁ ଫ୍ରେମ୍ଗୁଡ଼ିକୁ ପେଣ୍ଟ ମଧ୍ୟ କରିବ। ଟ୍ରକ୍ର କକପିଟ୍ରେ ବସିଥିବା ଚାଳକ ରୋବୋର ଶକ୍ତିଶାଳୀ ଅଙ୍ଗ ଓ ହାତକୁ ନିୟନ୍ତ୍ରଣ କରିବ। ରୋବୋର ଆଖି ଜରିଆରେ ଦେଖିବା ଲାଗି ସେ କ୍ୟାମେରାର ବ୍ୟବହାର କରାଯିବ। ଏହି ରୋବୋକୁ ରକ୍ଷଣାବେକ୍ଷଣ କାର୍ଯ୍ୟରେ ନିଯୁକ୍ତ କରାଯାଇଛି। ପେଣ୍ଟିଂ ଓ ବଗିଚା କାମ ଉଦ୍ଦେଶ୍ୟରେ ଏହାର ନିର୍ମାଣ କରାଯାଇଛି। ରୋବୋ କମ୍ପାନୀର ଅଧ୍ୟକ୍ଷ କାଜୁଆକି ହସେଗାୱା କହିଛନ୍ତି ଯେ ଭବିଷ୍ୟତରେ ସମସ୍ତ ପ୍ରକାର ଭିତ୍ତିଭୂମିର ରକ୍ଷଣାବେକ୍ଷଣ କାର୍ଯ୍ୟରେ ଆମେ ମେସିନ୍ ବ୍ୟବହାର କରିବୁ। ଶ୍ରମିକ ଅଭାବ କ୍ଷେତ୍ରରେ ଏହି ପ୍ରୟାସ ଫଳପ୍ରଦ ହେବ। ଜାପାନରେ ଏବେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ କର୍ମଚାରୀଙ୍କ ଅଭାବ ପୂରଣ କରିବାରେ ଏହା ସହାୟକ ହେବ। ଏନେଇ କମ୍ପାନୀର ବିଶେଷଜ୍ଞମାନେ ଆଶା କରୁଛନ୍ତି। କେବଳ ସେତିକି ନୁହେଁ, ଉଚ୍ଚ ସ୍ଥାନରୁ ପଡ଼ିଯିବା କିମ୍ବା ବିଦ୍ୟୁତ୍ ଆଘାତ ଭଳି ଦୁର୍ଘଟଣାକୁ ମଧ୍ୟ ଏହା ହ୍ରାସ କରିବ। Bureau report, Prameya News 7 Digital.